ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ କୁମାର କର, DMT staff. ମୋ ସହିତ ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି। ଆଉ ଆମେ ବି ଚାହୁଁଛୁ ଯେ ଆଉଟସୋର୍ସିଂ ପ୍ରଥାଟାକୁ ଉଚ୍ଛେଦ କରାଯାଉ ଆଉ ସମସ୍ତଙ୍କୁ ଆମର ରେଗୁଲାର କରାଯାଉ। ଯେଉଁମାନେ ରେଗୁଲାରରେ ଯେତିକି କାମ କରୁଛନ୍ତି, ଆମେ ଆଉଟସୋର୍ସିଂରେ ତାଠୁ ଅଧିକା କାମ କରୁଛୁ ଭାଇମାନେ। ଏଇ କଥାଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜଣାଇବାକୁ ଚାହୁଁଛୁ। ଆଉ ମୁଁ ବି ସେଇ ସପକ୍ଷରେ ଚାହୁଁଛି ଯେ ସମସ୍ତେ ଏଇ କଥାଟାକୁ ଆପଣାନ୍ତୁ। ଆଉ ଆମେ ବି ବହୁତ କିଛି କାମ କରୁଛୁ। ଯେଉଁମାନେ ଆଉଟସୋର୍ସିଂରେ ରହିକି, ମାନେ ଯେଉଁମାନେ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ଆଉଟସୋର୍ସିଂରେ କିଛି ହେଉନି ବୋଲି, ଆମେ କିନ୍ତୁ ବହୁତ କିଛି କରୁଛୁ, ଆମେ ବହୁତ କିଛି କରୁଛୁ। ଆଉ ଯେଉଁଥିପାଇଁକା ଆମେ ଏଇଥିପାଇଁକା ଆଜି ଏ ରାଜରାସ୍ତାରେ ଆସି ବସିଛୁ, 8 ଦିନ ହେଲାଣି।
ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏ ଲୋୟର PMG। କୋଉଠି ନା କୋଉଠି ଜୟ ଜଗନ୍ନାଥ ଧ୍ୱନି ପକାଉଛନ୍ତି, ମହାପ୍ରସାଦ ବାଣ୍ଟୁଛନ୍ତି। କଣ ରଖିବେ ଏଭଳି ପରିସ୍ଥିତିରେ?
ସାର୍ ଦେଖନ୍ତୁ, ଆଜିର ଆମର ଯେଉଁ ଆନ୍ଦୋଳନ ନବମ ଦିନରେ ଯାହା ବି ହେଉ ଖରା ତରା ନ ଖାଇ ନ ପିଇକି ଯେଉଁ ପରିଶ୍ରମ କରୁଛୁ, ବାସ୍ତବିକ ଆମର ଯେଉଁ ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର ହେଇଛି। ଆମର ଡେଲିଗେସନ୍ ଟିମ୍ ଯାଇଛନ୍ତି, ଶୁଭ ଖବର ନେଇକି ଆସିବେ। ଆମେ ଶୁଭ ସଂକେତ ଶୁଣିବୁ, ଶୁଭ ଖବର ପାଇବୁ, ସବୁ ଖୁସିରେ ଯିବୁ। ମୁଁ ଖାଇନି ଆଜି, ପିଲାମାନେ କେହି ଖାଇନାହାନ୍ତି, କେହି ତମେ ଖୁସିରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଡାକିଲେ, ସେଥିପାଇଁ ଆମେ ଖୁସି, ବହୁତ ଖୁସି ବ୍ୟକ୍ତ ଅଛୁ। ଆମେ ଆଶା ରଖୁଛୁ, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ, ଏଥିପାଇଁ ଯେଉଁ ଜୟ ଜୟକାର କରୁଛୁ ଜଗନ୍ନାଥଙ୍କର ଯେ ଶୁଭ ଖବର ଆସୁ। ଏଇ ନିରୀହ ଏ ଅସହାୟ ଯେଉଁ କର୍ମଚାରୀଙ୍କର ପାଇଁ ଟିକେ ଶୁଭ ଖବର ଦିଅନ୍ତୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଅପେକ୍ଷାରତ। ଆଉ ଆପଣ ମାଧ୍ୟମରେ ପୁଣି ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ, ଆମେ ଜଣାଇ ଦେଉଛୁ, ସେ ମହାନ ସରକାର, ଲୋକଙ୍କ ସରକାର, ଜଣେ ସଚୋଟ ମଣିଷ ଆମକୁ ଏଇ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଯେ ଶୁଭ ଖବର ନିଶ୍ଚିତ ଭାବରେ ଦେବେ ଏ ଆଶା। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଅଥେଣ୍ଟିକେସନ୍ ଯେଉଁ ନୋଟିଫିକେସନ୍ ପାଇଗଲେ ଆମେ ଆପଣଙ୍କର ଯେଉଁ 70,000 କର୍ମଚାରୀ ଏବଂ ତାଙ୍କର ପରିବାର ସାରା ଓଡ଼ିଶାର ଜୟ ଜୟକାର କରିବୁ। ଏବଂ ଆମେ ଯେଉଁ କଦର୍ଯ୍ୟରେ ରହୁଛୁ, ପ୍ରତ୍ୟେକ ଦିନ ଯେଉଁ ହନ୍ତସନ୍ତ ହେଉଛୁ, ନିଶ୍ଚିତ ଭାବରେ ଏକ ସ୍ୱାଧୀନ ପ୍ରଦେଶରେ ଓ ସ୍ୱାଧୀନ ନାଗରିକ ହିସାବରେ ଭଲ କାମ କରିବୁ, ଭଲ ଦରମା ପାଇବୁ, ଆପଣଙ୍କ ଜୟ ଜୟକାର କରିବୁ। ଏବଂ ସାରା ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ ବାସ୍ତବିକ କ'ଣ କରୁଛନ୍ତି ଆପଣ ସାର୍ ଦେଖିବେ ସାର୍। ଆଉ ପୁନର୍ବାର ଆପଣଙ୍କୁ କହିବି ସାର୍, ଆଉ ଥରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
8 ଦିନ କାଳ ବିତିଲା, ବିତିଥିବା 8 ଦିନ କାଳ ଆପଣ ମଧ୍ୟ ଅଛନ୍ତି। ଆଜି ନବମ ଦିନ ରାତ୍ରି ସମୟରେ ଡାକିଛନ୍ତି ସରକାର ଆଲୋଚନା କରିବା ପାଇଁ, କଣ କହିବେ?
ଆଜ୍ଞା, 9 ଦିନ କାଳ, 8 ରାତି, 8 ରାତି, 8 ରାତି, 8 ଦିନ।
ଆଜି ନବମ ରାତ୍ରି।
ଖରା ବର୍ଷା ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର 3.5 କୋଟି ଲୋକ ଦେଖିପାରୁଥିବେ ଆମେ କି ଅବସ୍ଥାରେ ଅଛୁ। ଆମର ଗୋଟାଏ ଦାବି, ଯେଉଁ ଆମର ଯାଇଛନ୍ତି ସରକାର, ଏବେ ଆମକୁ ଯେଉଁ ଡାକିଛନ୍ତି, ଆମର 8 ଜଣିଆ ଯେଉଁ କମିଟି ଯାଇଛନ୍ତି, ବର୍ତ୍ତମାନ ପାଇଁ ଆମର ଆଶା କରୁଛୁ ଯେ କି ଭଲ ଖବର ନେଇକି ଆସନ୍ତୁ। ଆମେ ସେଇ ଆଶାରେ ବର୍ତ୍ତମାନ ପାଇଁ ଆମର ଏଠି ଯେଉଁ ହଜାର ହଜାର ଭାଇ ଭଉଣୀମାନେ ଆମେ ବସିଛୁ, କେବଳ ଆମେ ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳେ ଆପଣ ଦେଖୁଥିଲେ ହନୁମାନ ଚାଳିଶା ଲଗେଇଥିଲୁ, ଜୟ ଜଗନ୍ନାଥ ଧ୍ୱନିରେ ବର୍ତ୍ତମାନ ପାଇଁ ଏ ଦାଣ୍ଡ କମ୍ପୁଛି। ଯାହା ହଉ, ବିଶ୍ୱାସ ନେଇକି ଆମେ ବସିଛୁ, ଭଲ ଖବର ନେଇକି ଘରକୁ ଯିବୁ।
ହେଉଛି ବିଜୟ କୁମାର ବଳ, ଡିଷ୍ଟ୍ରିକ୍ଟ ମିଡ଼ିଆ କୋଅର୍ଡ଼ିନେଟର, ଯାଜପୁର ଜିଲ୍ଲାରୁ। ଭାଇ, ଆଜି ଆମର ଓଡ଼ିଶା ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନ୍ ତରଫରୁ ଆଜି ନବମ ଦିନରେ ଆମର ପହଞ୍ଚିଛି ଆନ୍ଦୋଳନ। ଆଜି ନବମ ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ ତରଫରୁ ଡକରା ଆସିଲା। ଆମର ଡେଲିଗେଟ୍ସ ଟିମ୍ ଯାଇଛନ୍ତି, ଆଲୋଚନା ଜାରି ଚାଲିଛି। ଆମର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ପଜିଟିଭ ଫଳ ଆସିବ। ଆଉ ଏ ଭାଇ ଭଉଣୀମାନେ ଶୀତ କାକରେ ଆଜି 9 ଦିନ ହେଲା, ଦୀର୍ଘ 9 ଦିନ ହେଲା କିଏ କାହାର ସ୍ୱାମୀ ଛାଡ଼ି, କିଏ କାହାର ଛୁଆକୁ ଛାଡ଼ି ବସିଛନ୍ତି। କିନ୍ତୁ ମାନ୍ୟବର ସରକାର ଆଜି ଆମର ହୃଦବୋଧ ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ ବୋଲି ଆଶା ଓ ବିଶ୍ୱାସ ରଖିଛୁ। ସେଇଥିପାଇଁ ସବୁ ଭାଇ ଭଉଣୀମାନେ ଆମ ଓଡ଼ିଶାର ଆରାଧ୍ୟ ଦେବତା ପରମ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you sir.
କଣ କହିବେ? ଜୟ ଜଗନ୍ନାଥ ଧ୍ୱନି ପକାଉଛନ୍ତି, ମହାପ୍ରସାଦ ଖାଉଛନ୍ତି ଏବଂ କୋଉଠି ନା କୋଉଠି ଆଶା ରଖିଛନ୍ତି ଡେଲିଗେଟ୍ ଟିମ୍ ଯୋଉ ଯାଇଛନ୍ତି, କଣ ଶୁଭ ଖବର ପାଇବେ?
ଜୟ ଜଗନ୍ନାଥ।
ନା ଟିକେ ରଖନ୍ତୁ।
ମୁଁ ଶିଶୁ ଭବନର ନର୍ସିଂ ଅଫିସର ରଶ୍ମିତା ରଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମ ସମସ୍ତଙ୍କ ତରଫରୁ କୋଟି କୋଟି ପ୍ରଣାମ। ଯେମିତି ଆମ ଜଗତର ଜଗନ୍ନାଥଙ୍କୁ ଆମେ ନିଜର କ'ଣ ଭାବିଥାଉ, ନିଜ ବାପା ନିଜର ବୋଲି ଭାବିଥାଉ, ତାଙ୍କ ଆଗକୁ ଗାଳି ବି କରୁ, ତାଙ୍କ ଆଗରେ କାନ୍ଦୁ, ତାଙ୍କୁ ବିନତି କରୁ, ସବୁକିଛି ତାଙ୍କ ଉପରେ ଅଧିକାର ଥାଏ।
ତ ମାନ୍ୟବରଙ୍କ ଉପରେ ତ ଆମର ବି ଅଧିକାର ଅଛି ନା? ଆମ ଦୁଃଖ, ଆମ ସୁଖ, ଆମ କଷ୍ଟ, ଆମ ରାଗ ତାଙ୍କୁ ହିଁ ତ କହିବୁ। ତ ଆଜି ଆମେ ଯେଉଁ ଆଉଟସୋର୍ସିଂ କର୍ମଚାରୀ, ନିଜେ କୁହନ୍ତୁ, ପ୍ରକୃତ କ'ଣ ଆମେ ତମ ଛୁଆ ନୁହେଁ? ଯେଉଁ କର୍ମୀ ପାରିଶ୍ରମିକ ଏତିକି ଟିକେ ଫଳ ପାଉଛୁ, ତା ଦେହରେ କ'ଣ ଆମ ପେଟ ପୋଷି ହେଉଛି? ଗୋଟେ ପୁଅ ତାର ବାପ ମା, ତାର ସ୍ତ୍ରୀ, ତା ପିଲା ଛୁଆ, ତା ବନ୍ଧୁବାନ୍ଧବ ସମସ୍ତଙ୍କୁ 10-12 ହଜାର ପୋଷି ପାରିବ? କ'ଣ ଆମେ ଦୁଃଖରେ ନାହୁଁ? ଆମେ ଭିକ ବି ମାଗୁନୁ ଆଜ୍ଞା, ଆମେ ଆମ କର୍ମଫଳ ମାଗୁଛୁ। ଯାହା ପରିଶ୍ରମ କରୁଛୁ ତା ପାରିଶ୍ରମିକ ଦିଅନ୍ତୁ। ତ ଏତିକି କହିବା କ'ଣ ଆମର ଭୁଲ ହେଇଯାଉଛି? ଆଚ୍ଛା, ଆପଣ ଯେତେବେଳେ ଥିଲେ ବିରୋଧୀ ଦଳରେ, ସେତେବେଳେ ଆପଣ ବହୁତ ପ୍ରତିଶ୍ରୁତି ଦେଉଥିଲେ, କ'ଣ ନା ତାଙ୍କୁ ସମାନ ଦରମା ମିଳୁନି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉନି। ତ ଏବେ ଆପଣଙ୍କ ହୃଦୟରେ ସେଇ ହାର୍ଟଟି ଅଛି ନା? ତ ସେଇ ହୃଦୟ କ'ଣ ଆଜି ଏତିକି କହୁନି ଯେ ଆଙ୍କୁ ଏତିକି ଦରକାର ବୋଲି? ଆପଣଙ୍କ ହୃଦୟରେ ଯୋଉ ହାର୍ଟ ବୋଲି ଜିନିଷଟା ଅଛି, ଆମ ହୃଦୟରେ ବି ଅଛି। ଆମେ ବି ଦିନେ ଜୀବନ ନଷ୍ଟ କରିଦେବୁ, ମରିଯିବୁ। ଆପଣଙ୍କ ହୃଦୟ ବି ଦିନେ ବନ୍ଦ ହେଇଯିବ। ସେତିକି ଦିନ ଭିତରେ ଆମକୁ ତ କିଛି ପୁଣ୍ୟ କାମ କରନ୍ତୁ, ଏଇ ଦୁଃଖୀ ଦରିଦ୍ର ଜନତାଙ୍କ ପେଟ ତ ଟିକେ ପୂରଣ କରନ୍ତୁ। ବାସ୍ ଏତିକି ମୁଁ କହୁଛି, ଆମ ପାରିଶ୍ରମିକ ପୁରା କରନ୍ତୁ। ଆପଣଙ୍କୁ କୋଟି କୋଟି ପ୍ରଣାମ। ଏତି ଦୁଃଖ ଦରିଦ୍ରରେ ଆପଣଙ୍କୁ ଚାହିଁକି ବସିଛୁ, କେତେବେଳେ ଆପଣ ଟିକେ ଖୁସି ଖବର ଦେବେ। ବାସ୍ କୋଟି କୋଟି ପ୍ରଣାମ ସାର୍। ଆପଣ ଆମର ସବୁ କିଛି, ଆମରି ଆଶା, ଆମରି ଭରସା। ଆମେ ଗାଳି କରୁଛୁ, ପୁଣି ଆପଣଙ୍କୁ ଅପେକ୍ଷା କରି ବସିଛୁ, କେତେବେଳେ ମାନ୍ୟବର ଆମକୁ ଆମ ଓଠରେ ଟିକେ ହସ ଦେବେ। ବାସ୍ କୋଟି କୋଟି ପ୍ରଣାମ, ଆଉ କିଛି କହୁନି। ହୃଦୟ ତ କାନ୍ଦୁଛି, କିନ୍ତୁ ଭାଷା ଆଉ କିଛି ନାହିଁ କହିବା ପାଇଁ। ରହିଲୁ, କୋଟି କୋଟି ପ୍ରଣାମ।
ମ୍ୟାଡ଼ାମ, ଆପଣ ମଧ୍ୟ ରାତିରେ ବସିଛନ୍ତି, ଅପେକ୍ଷା ଚାହିଁଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି, କ'ଣ କହିବେ? କୋଉଠୁ ଆସିଛନ୍ତି?
ମୁଁ ସାଇ ଗାୟତ୍ରୀ ବିଶ୍ୱାଳ, ଶିଶୁ ଭବନର ଜଣେ ନର୍ସିଂ ସେବିକାଟିଏ ଅଛି। ତ ବିରୋଧୀ ଦଳରେ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମକୁ କହିଥିଲେ, ତାହାର ଏବେ ତାକୁ ପୂର୍ଣ୍ଣ କରିବାର ଏବେ ସମୟ ଆସିଛି। ତ ଆମର ପୂଜ୍ୟାସ୍ପଦ ମାନେ ପିତୃ ପ୍ରଭାତ ସାର୍, ସଞ୍ଜୟ ଭାଇ ସମସ୍ତେ ଯାଇଛନ୍ତି। ଏବେ ଆମର ପରୀକ୍ଷାର ଫଳାଫଳ ଆସିବାର ସମୟ। ଆଉ ଆମେ ସମସ୍ତେ ଦୁଃଖୀ ଦରିଦ୍ର ସମସ୍ତେ ଆମେ ଏଇଠି ଅପେକ୍ଷା କରିଛୁ ଯେ ଆମେ ଗୋଟେ କିଛି ଶୁଭ ଖବର ପାଇବାକୁ ଆମେ ଗୋଟେ ଆଶା ରଖିଛୁ। ଆଉ ମୋର ଭଗବାନ ସତ୍ୟସାଇ ବାବାଙ୍କ ଉପରେ ଏତିକି ଭରସା ଅଛି, ବାବା ଆମକୁ ନିଶ୍ଚୟ ରକ୍ଷା କରିବେ ଆଉ ଆମକୁ ଶୁଭ ଫଳଟିଏ ଦେବେ।
ସରକାରଙ୍କୁ ମଧ୍ୟ କରିଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ 10 ତାରିଖରୁ ଏଇଠୁ ଆମେ ବସିଛୁ, ଯେଉଁଟାକି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆମେ କଟକ ଡିଷ୍ଟ୍ରିକ୍ଟର ଜୟ ମା କଟକ ଚଣ୍ଡୀକୁ ବି ପ୍ରାର୍ଥନା କରିକି ଆସିଛୁ, ସବୁକିଛି କରିକି ଆସିଛୁ। ଆମେ ହେଉଛୁ ଆଚାର୍ଯ୍ୟ ହରିହର, ଯେଉଁଟାକି ଆପଣ ଜାଣିଥିବେ Acharya Harihar Post Graduate Institute of Cancer Institute, ଯେଉଁଟା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ଯେଉଁଟାକି ଆମ ଆପଣ ଜାଣିଥିବେ ନମ୍ବର 1ରେ ଥିବେ, ସେଇଟା ହେଉଛି ଆଚାର୍ଯ୍ୟ ହରିହର। କିନ୍ତୁ ଆମେ ସବୁ କାମକୁ ବନ୍ଦ କରିକି ଏଠିକି ଆସିଅଛୁ। କିନ୍ତୁ ଆମେ କାହିଁକି ଆସିଛୁ? ଯେଉଁଟାକି ଆମକୁ ଆଜି ଯାଏଁ ଆମକୁ କୌଣସିର ଆମର କାମ ଅନୁସାରେ କୌଣସି ମୂଲ୍ୟ ମିଳୁନାହିଁ, ଆମ ପ୍ରାପ୍ୟ ନାହିଁ, କୌଣସି ନାହିଁ। ଆମ ସାଇଡ଼୍ ଚେୟାରରେ ଜଣେ ପାଉଥିବେ 40,000, ଆମେ ଆଜ୍ଞା ପାଉଛୁ 10,000। ଏଇଟା କେଉଁ ହିସାବରେ ନ୍ୟାୟ ସେଇଟା ଆଜ୍ଞା ସରକାର କରିବେ। ଆଜି ଏଠି ଯେଉଁ ଗଣଧାରଣାରେ ଯେଉଁ ଯେତିକି ଜୋରରେ ଆମର ଯେଉଁ ଯେତିକି ଗହଳି ଲାଗିଛି, ସେଇଟା କେବଳ ଏଇ ସରକାର ଅନୁସାରେ ଲାଗିଛି। କ'ଣ ପାଇଁ ନା ସେ ପାର୍ଥକ୍ୟ ଆଣିଛନ୍ତି, ଡିଫରେନ୍ସିଏଟ୍ ଆଣିଛନ୍ତି। ଆଜ୍ଞା, ଡିଫରେନ୍ସିଏଟ୍ ଆଣିବା ଦରକାର ନାହିଁ, ସମାନ କାମକୁ ସମାନ ଦରମା ଆଣିବା ନିହାତି ଦରକାର। ଆଉଟସୋର୍ସିଂ ହଉ କିମ୍ବା ରେଗୁଲାର ହଉ, ସେ ଯେଉଁ ମାଧ୍ୟମରେ ଆସନ୍ତୁ, ସମାନ କାମକୁ ସମାନ ଦରମା ଆସିବା ଦରକାର।
ଦାସ ପତାଟା ଉଠୁ।
ଆଉ ଯେଉଁ କୀତବାସର ଯେଉଁ ପତାକାଟା ଉଠିଛି, ଯେଉଁଟାକି କାଲି ସକାଳୁ ପାଇଲେ ତମକୁ ଆମେ ନିଲମ୍ବିତ କରିବୁ, ଛଟେଇ କରିବୁ, ସେଇଗୁଡ଼ା ସବୁ ବନ୍ଦ ହେବା ଦରକାର। ଯେଉଁଟାକି ଆମ ରେଗୁଲାର ଭାଇମାନଙ୍କର ଯେଉଁ ନିୟମ ଅଛି, ସବୁ ନିୟମ ଏଠି ଲାଗୁ ହେବା ଦରକାର। ସମାନ ସମାନ ନିୟମ, ସମାନ ପେମେଣ୍ଟ, ସବୁ ଯାକ ସମାନ ହେବା ଦରକାର। କିଛି ଏଠି ଡିଫରେନ୍ସିଏଟ୍ ହେବା ଦରକାର ନାହିଁ, ସବୁ ସମାନ ହେଉଛି।
ରହିବା ଦରକାର। ଆଜ୍ଞା, କ'ଣ କହିବେ?
ରାଜଧାନୀକୁ ସମ୍ମାନ ଜଣେଇ ମୁଁ କଥା କହୁଛି। ଆଜି ଆମେ 9 ଦିନ ହେବ ଏଇଠି ବସିଛୁ ବିଧାନସଭା ଆଗରେ। ଆମର ସମାନ ଦରମା, ସମାନ କାମ, ଏଇ ସୋର୍ସରେ ଆମେ ବସିଛୁ। ମୋହନ ବାବୁଙ୍କୁ ନିବେଦନ କରୁଛୁ, ଆମ କଥା ଟିକେ ଶୁଣନ୍ତୁ। କାହିଁକିନା ଆମେ ଆଜ୍ଞା ଗରିବ ଗୁରୁବା ସମସ୍ତେ ଫ୍ୟାମିଲି, ମାନେ ଫ୍ୟାମିଲି ନେଇକି ଏଇଠି ଚଳୁଛୁ, ଆଉଟସୋର୍ସିଂରେ କାମ କରୁଛୁ।
ଆପଣଙ୍କ ଅପେକ୍ଷା ଅଛୁ, କେମିତି ଆମ ସମାଧାନ କରନ୍ତୁ। କାହିଁକିନା ଆମେ ଆଜ୍ଞା ଫ୍ୟାମିଲି ନେଇକି ଚଳୁଛୁ, ସେଇ କମ୍ ପଇସାରେ ଆମେ ଚଳେଇ ପାରୁନୁ। କାହିଁକିନା ଆମେ ଆଜ୍ଞା ତାଙ୍କଠୁ ମୂଲ୍ୟବାନ କାମ ଆମେ କରୁଛୁ। କାହିଁକି କହିଲେ ମୂଲ୍ୟବାନ କାମ ଗୋଟେ କୋଭିଡ ଟାଇମ୍ରେ ଆମେ ଯେଉଁ କାମ କରୁଛୁ କେହି କରିପାରିବେନି। ମୁଁ ଏମିତି କହୁଛି, କୋଭିଡ ଟାଇମ୍ରେ ଆମେ ଆଜ୍ଞା ଲାଶ ଉଠେଇଛୁ, କେହି ଛୁଁନଥିବେ। ଆମେ ଆଜ୍ଞା ଆଉଟସୋର୍ସିଂ ପିଲା, ଆଜି ଆଜ୍ଞା ଏସିବି ଷ୍ଟାଫ୍ ଆମେ, ମାନେ କ'ଣ ଜାଣିଛନ୍ତି, ଆଚାର୍ଯ୍ୟ ହରିହର ଷ୍ଟାଫ୍ ଆଜ୍ଞା ସବୁ ଆମର ଆଜ୍ଞା, ଏସିବି ଆଚାର୍ଯ୍ୟ ହରିହର ସବୁ ଆମର ଆଜ୍ଞା। କିନ୍ତୁ ଆମେ ଆଜ୍ଞା ଲାଶ ଉଠେଇଛୁ, କେହି ଛୁଁନୁ, କେହି ଆଜ୍ଞା କେହି ଆଜ୍ଞା ଛୁଁନଥିଲେ। ଯେତେବେଳେ ଆମେ ଆଜ୍ଞା କେସ୍ ଉଠେଇଛୁ ଘରକୁ ଦେବା ପାଇଁ ଆଜ୍ଞା ତାଙ୍କ ଫ୍ୟାମିଲି ଅପେକ୍ଷାରେ ଥିଲେ, ଆମେ ତାଙ୍କ ଫ୍ୟାମିଲିକି ଦେଇଛୁ, ଯେଉଁଟାକି ଆଜ୍ଞା କେହି ଟଚ୍ କରିନଥିଲେ। ଆମେ ଆଜ୍ଞା ଟଚ୍ କରି ଫ୍ୟାମିଲିକି ତାଙ୍କ ହ୍ୟାଣ୍ଡ ଓଭର ଦେଇଛୁ। ମୋହନ ବାବୁ, ଆପଣ ରିକ୍ୱେଷ୍ଟ ଏତିକି, ଆମ କଥା ଶୁଣି ଦିଅନ୍ତୁ। କାହିଁ କହିଲେ ଆପଣଙ୍କ କଥା ଆମେ ଆଜ୍ଞା ମାନି ମାନି ଚଳି ଯାଇଛୁ, ଆମ କଥା ଆପଣ ଏବେ ମାନନ୍ତୁ, ଆଉ କିଛି ନାହିଁ ଆଜ୍ଞା। ଆପଣ ସରକାର
ଦୀର୍ଘ 10-15 ବର୍ଷ ଧରି ଆମେ ସରକାରଙ୍କ ଅଣ୍ଡରରେ କାମ କରି ଆସୁଅଛୁ, କିନ୍ତୁ ସରକାର ଆମକୁ ଏତେ ଅଣଦେଖା କରିବାଟା ଏଇଟା ବଡ଼ ନିନ୍ଦନୀୟ ଜିନିଷ, ଯେଉଁଟା ଆମକୁ ବହୁତ ଦୁଃଖ ଦେଉଛି। ଯେଉଁମାନେ ପୋଷ୍ଟିଂ ହେଇକି ଅଛନ୍ତି ସେମାନେ ବି କାମ କରୁଛନ୍ତି, ଆମେ ବି କାମ କରୁଛୁ। କାମ କରିବାର ଆମର କୌଣସି ଫରକ ନାହିଁ କି କିଛି ବି ଦୁଃଖ ନାହିଁ। ଆମକୁ 6 ଘଣ୍ଟା ଜାଗାରେ 8 ଘଣ୍ଟା, 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ ଥିଲେ ବି ଆମେ କାମ କରିବା ପାଇଁ କେବେ ପଛେଇନୁ। କାମ ଉପରେ ଆମର କୌଣସି ପ୍ରକାର କମ୍ପ୍ଲେନ୍ ବି ନାହିଁ। ଆମେ ଯେତେବେଳେ କହିଲେ ବି ଆମେ କାମ କରିବା ପ୍ରସ୍ତୁତ ଅଛୁ। ସମାନ କାମକୁ ସମାନ ଦରମା। ସରକାର ଆମକୁ ଏତେ ଅଣଦେଖା କରିବାଟା ଏଇଟା ବଡ଼ ଅନୁଚିତର କଥା। ସେଇ ବିକ୍ଷୋଭରେ ଆମେ 9 ଦିନ ହେଲା ଏ ଖରା ତାତି ଖାଇବା ନ ଖାଇବା ସବୁ ଭୁଲି, ଘର ସଂସାର ଭୁଲି ଆମେ ଏଠି ପଡ଼ିଛୁ। ମୋହନ ବାବୁଙ୍କୁ ବିନମ୍ର ନିବେଦନ, ଆମର ଦୁଃଖକୁ ଗ୍ରହଣ କରନ୍ତୁ, ଆମକୁ ଉଚିତ ନ୍ୟାୟ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।